ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ପାରାଦୀପ ମିଲିଟାରୀ ଇଞ୍ଜିନିୟର ସର୍ଭିସ କାର୍ଯ୍ୟାଳୟ ଉପରେ ସିବିଆଇ ରେଡ୍ କରିଛି। କନିଷ୍ଠ ଯନ୍ତ୍ରୀଙ୍କ ବାସଭବନ ସମେତ କାର୍ଯ୍ୟାଳୟରେ ଚଢ଼ାଉ କରିଥିବା ଜଣାପଡ଼ିଛି। କନିଷ୍ଠ ଯନ୍ତ୍ରୀ ରାଜୀବ ରଞ୍ଜନ ରେଡ୍ଡି ଠିକାଦାର ପବିତ୍ର ମହାରଣାଙ୍କର ଶାଳକ ଆଲୋକ ଲେଙ୍କାଙ୍କ ପାଖରୁ ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ସିବିଆଇ ଡିଏସ୍ପି ବୈଦ୍ୟନାଥ ସାମଲଙ୍କ ନେତୃତ୍ୱରେ ଏକ 14 ଜଣିଆ ଟିମ୍ ଗଠନ କରାଯାଇ ଏହି ରେଡ୍ କରାଯାଇଛି। ଠିକାଦାର ଟଙ୍କା ଦେଉଥିବା ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ସିବିଆଇ ଧରିଥିଲା। ଯନ୍ତ୍ରୀଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଲାଞ୍ଚ ନେଇଥିବା 30,000 ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଯନ୍ତ୍ରୀ ରାଜୀବ ରଞ୍ଜନ ରେଡ୍ଡୀଙ୍କୁ ଗିରଫ କରାଯାଇଛି।
ଲାଞ୍ଚ ନେଉଥିଲେ, ଧରିବାକୁ।
କେତେ ଟଙ୍କା ନଉଥିଲେ? କିଏ ନଉଥିଲେ? କିଏ ନଉଥିଲେ?
କିଏ ନଉଥିଲେ? କେତେ ଟଙ୍କା? 30,000 ଟଙ୍କା ନେଉଥିଲେ।
କିଏ ନଉଥିଲେ? କିଏ ସାର୍? ଡେଜିଗ୍ନେସନ କଣ? କିଏ ସେ ସାର୍?
ଆସିବ।
କିଏ ନଉଥିଲେ ସାର୍?
ନାଇଁ, ଜବତ ସେମିତି କିଛି ବିଶେଷ ହେଇନି।